ଭାଙ୍ଗିଯିବ ହୀରାକୁଦ ବନ୍ଧ, ଏହା ପଛରେ ରହିଛି ଗୁପ୍ତ ରହସ୍ୟ, ହୋଇଯାଆନ୍ତୁ ସାବଧାନ। କଣ ସତରେ ଭାଙ୍ଗିଯିବ ହୀରାକୁଦ ବନ୍ଧ? ଆଜ୍ଞା ହଁ, ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ଗତ କିଛି ବର୍ଷ ଧରି ବହୁ ଚର୍ଚ୍ଚା ହେବାରେ ଲାଗିଛି। ବର୍ଷ ବର୍ଷ ଧରି ତିଆରି ହୋଇଥିବା ଏତେ ବଡ଼ ବନ୍ଧ, ଯାହାକୁ ଆମେ ହୀରାକୁଦ ବନ୍ଧ କହୁଛେ, ତାହା କଣ ଆସନ୍ତା କିଛି ହିଁ ବର୍ଷ ମଧ୍ୟରେ ଭାଙ୍ଗିଯିବ? ତେବେ ହୀରାକୁଦ ଭାଙ୍ଗିବା କଥା ମାଳିକା ବଚନରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ପ୍ରତ୍ୟେକଟି ବଚନ ଦିନେ ନା ଦିନେ ସତ ହେବାରେ ଲାଗିଛି, ଯାହାକି ସମସ୍ତେ ନିଜ ଆଖି ଆଗରେ ତାହାର ପ୍ରମାଣ ମଧ୍ୟ ଦେଖୁଛନ୍ତି। ତେବେ ପ୍ରକୃତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ କି ନା ନାହିଁ, ଏହା ସମ୍ପର୍କରେ ମାଳିକାରେ କ'ଣ ବର୍ଣ୍ଣିତ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ମାଳିକାର ଲେଖା ଅନୁସାରେ ହୀରାପାରା 2022ରୁ 2029 ମଧ୍ୟରେ ଏକ ହୋଇବା ପାଇଁ ଯାଉଛନ୍ତି। ହୀରା ଅର୍ଥାତ୍ ହୀରାକୁଦ ବନ୍ଧ ଏବଂ ପାରା ଅର୍ଥାତ୍ ପାରାଦୀପ ଏକାଠି ହୋଇଯିବ। ହୀରାକୁଦର ଜଳରେ ଗୁପ୍ତ ଭାବରେ ଲୁଚି ରହିଥିବା ବରେଶ୍ୱର ଓ ଇରେଶ୍ୱର ମହାଦେବଙ୍କର ଭେଟ ସେହି ସମୟରେ ହୋଇବ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ସେତେବେଳେ ହୀରାକୁଦର ପାଣି ମାଡ଼ି ଆସିବା ଫଳରେ ଓଡ଼ିଶାରେ 60 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହୋଇବ। ମହୋଦଧି ସେତେବେଳେ ଓଡ଼ିଶା ମୁହାଁ ମାଡ଼ି ଆସିବ, ଆଉ ସେତିକି ସମୟରେ ମହାପ୍ରଳୟ ଆସିଗଲା ବୋଲି ସବୁ ଲୋକ ଜାଣିବାକୁ ପାଇବେ। ମାଳିକାରେ ଲେଖାଥିବା ଏହି ଗୁରୁତ୍ୱପୂର୍ଣ୍ଣ କଥାର ରହସ୍ୟ ବୁଝିବା ଯଦିଓ ଏତେ ସହଜ ନୁହେଁ, ହେଲେ ଧର୍ମର ମାର୍ଗରେ ଚାଲୁଥିବା ଲୋକର ସୃଷ୍ଟିର ପ୍ରଳୟ ବିଷୟରେ ବହୁତ ଶୀଘ୍ର ବୁଝିଯିବେ। ତେଣୁ କେତେବେଳେ ଯେ ମହାପ୍ରଳୟ ମାଡ଼ି ଆସିବ, ତାହାର ନିର୍ଦ୍ଦିଷ୍ଟ ଏକ ସମୟ ଯଦିଓ କେହି ବି କହିପାରିବେ ନାହିଁ, ହେଲେ ହୀରାକୁଦ ମନକୁ ଭାଙ୍ଗିବ ନାହିଁ। ଯେଉଁ ସମୟରେ ଦେଶ ବିଦେଶ ସହିତ ଯୁଦ୍ଧ ଚାଲିଥିବ, ସେହି ସମୟରେ ହିଁ ହୀରାକୁଦର ଜଳ ବନ୍ଧକୁ ଭାଙ୍ଗି ଦିଆଯିବ ବୋଲି ମାଳିକାରେ ଆଗରୁ ଲେଖା ହୋଇସାରିଛି। ଖୁବ୍ ଶୀଘ୍ର ଓଡ଼ିଶା ଜଳାର୍ଣ୍ଣବ ହେବାକୁ ଯାଉଛି। ତେବେ ବେଳ ଥାଉ ଥାଉ ପ୍ରତ୍ୟେକଟି ବ୍ୟକ୍ତି ନିଜ ନିଜର ଭୁଲ ଗୁଣକୁ ସୁଧାରି ଧର୍ମର ରାସ୍ତାରେ ଚାଲିବା ସହିତ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରିଦେବ, ତେବେ ସେହିଭଳି ଲୋକ ଈଶ୍ୱରଙ୍କ ଉପରେ ସବୁବେଳେ ପ୍ରସନ୍ନ ହୋଇ ରହିବେ।